ତାଙ୍କ ପାଇଁ ପିଲାଟା ବିଗିଡ଼ିଗଲା। ଲୋଫର ହାତରୁ ଚକୋଲେଟ୍ ଖାଇଲେ ସେ ପକାନ୍ତି ଥୁକୁଲ। ସବୁବେଳେ ସ୍ମାଇଲ୍ ପ୍ଲିଜ୍ କହୁଥିବା ସେହି ନାୟିକାଙ୍କର ଆଜି ହେଉଛି ଛାତି ତଳେ ଡିଙ୍ଗ ଡଙ୍ଗ।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ ମୋ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗଳି।
ଶୁଣିଯା, ବାଜିଲା ମୃଦଙ୍ଗ।
ଆ ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ।
ହାଇ ଅର୍ଚ୍ଚିତା।
ହାଇ, ସମସ୍ତଙ୍କୁ ନମସ୍କାର।
ଅର୍ଚ୍ଚିତା, ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି ମୋ ଶୋରେ ଆପଣଙ୍କୁ ଆଜି ପାଇକି। ଆପଣ ଜଣେ ସଫଳ ଅଭିନେତ୍ରୀ, ତା ସହିତ ଜଣେ ଭଲ ମଣିଷ। ଏଠି କେମିତି ଆସି ପହଞ୍ଚିଲେ, ବାଇ ଚଏସ୍ ନା ବାଇ ଚାନ୍ସ?
ୟେସ୍, ମୁଁ ଆସିଛି ତ ବାଇ ଚାନ୍ସ, କିନ୍ତୁ ଏତେ ବାଟ ଆଗେଇ ପାରିଛି, ଯଦି ଏଇଟା ମୋର ଚଏସ୍ରେ ପରିଣତ ନ ହେଇଥାନ୍ତା ତାହେଲେ ମୁଁ ବୋଧେ ଏତେ ବାଟ ଆଗେଇ ନଥାନ୍ତି।
ଅର୍ଚ୍ଚିତାଙ୍କର ସବୁ ଫିଲ୍ମ ହିଟ୍ ହେଇସାରିଛି ଏବଂ ଆଗକୁ ମଧ୍ୟ ଫିଲ୍ମ ଆସୁଛି ଛାତି ତଳେ ଡିଙ୍ଗଡଙ୍ଗ। ତ ଛାତି ତଳେ ଡିଙ୍ଗଡଙ୍ଗକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଅର୍ଚ୍ଚିତା?
ମୋର ବର୍ତ୍ତମାନ ପୁରା ଡିଙ୍ଗଡଙ୍ଗ ଡିଙ୍ଗଡଙ୍ଗ ହେଉଛି, because release ଡେଟ୍ଟା ପୁରା ପାଖେଇ ଆସିଲାଣି।
ଆଚ୍ଛା, ଆମେ ପୋଷ୍ଟରରେ ଦେଖିଛୁ କି ଅର୍ଚ୍ଚିତା ଗୋଟେ ବହୁତ ବଡ଼ ଝାଡୁ ଧରିକି ଠିଆ ହେଇଛନ୍ତି। ତ ସେଇ ଝାଡୁର ଆକ୍ଚୁଆଲି ପଛରେ କ'ଣ ରହିଛି, ଷ୍ଟୋରି କ'ଣ ରହିଛି?
ଝାଡୁ ପଛରେ ଏଇଟା ହିଁ ରାଜ ଯେ ୱେନ୍ ଯେତେବେଳେ ଗୋଟେ ବହୁତ ଗ୍ଲାମରସ୍ ଝିଅ ଆସିଯିବ ରାସ୍ତାକୁ ଓହ୍ଲେଇ ଗୋଟେ ଝାଡୁ
ଗୋଟେ ମିନିସ୍ ପିନ୍ଧି ଗୋଟେ ଝାଡୁ ଧରି।
ସୋ ଜଷ୍ଟ ଇମାଜିନ୍ ତାପରେ କ'ଣ ହବ। ତ that in fact ସେ କ୍ୟାରେକ୍ଟରଟାର ହିଁ ଗୋଟେ ଝଲକ ସେଇଟା, because ମୋର କ୍ୟାରେକ୍ଟରଟା ଏକ୍ସଟ୍ରିମଲି ଗ୍ଲାମରସ୍ କ୍ୟାରେକ୍ଟର। ମାନେ ମୋତେ ଲାଗୁଛି ଆଫ୍ଟର ବାଇ ବାଇ ଦୁବାଇ ବୋଧେ ସମସ୍ତେ ମୋତେ NRI ଭାବରେ ଦେଖିବାକୁ ବହୁତ ପ୍ରିଫର କରୁଛନ୍ତି। ସୋ ସୋନିଆ, ଯିଏକି ମାନେ ଲଣ୍ଡନରୁ ଆସିଛି ଓଡ଼ିଶାକୁ, ଇନଫ୍ୟାକ୍ଟ ଏଥିରେ ସୋଶାଲ ମେସେଜ ବି ଅଛି ଯେ ମାନେ ଯେଉଁ ସ୍ୱଚ୍ଛ ଭାରତକୁ ନେଇକି ତାର ସେ ସେଇ ମିଶନରେ ଆସିଛି, କେମିତି ଓଡ଼ିଶାକୁ ଗାଁର ବସ୍ତିକୁ ସଫା କରିବ, ଆଣ୍ଡ ସେଇ ଭିତରେ କେମିତି ସୁରଜ, ସ୍ୱିଟି ମାନେ ସବ୍ୟସାଚୀ ଆଣ୍ଡ ବର୍ଷା, ତାଙ୍କ ସହିତ କେମିତି ତାର ଇଣ୍ଟରାକ୍ସନ୍ ହେଉଛି, କ'ଣ ହେଉଛି ଆଗକୁ, ସେଭଳି କାହାଣୀ ଯେ a girl is very pretty, very sweet, very beautiful and very ମାନେ ସେକ୍ସି କହିବି, ଆଣ୍ଡ ବଟ୍ ସେଇ ରାସ୍ତାରେ ଆସିକି ଝାଡ଼ୁ ଧରିକି ଆଣ୍ଡ ଝାଡ଼ୁ କରୁଛି। ସୋ ସେଇ ଭିତରେ ହିଁ କାହାଣୀର କିଛି କିଛି ଅଛି, ଲୋକ ଟିକେ ଗେସ୍ ବି କରିସାରିଥିବେ। ସୋ ବହୁତ ଇଣ୍ଟରେଷ୍ଟିଂ।
ଆଚ୍ଛା, ତ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ହିରୋକୁ ସେୟାର କରୁଛନ୍ତି ବର୍ଷାଙ୍କ ସହିତ, ସେ ଅନୁଭୂତି କେମିତି, ସେ ଏକ୍ସପିରିଏନ୍ସ କେମିତି? ଆପଣଙ୍କୁ କଷ୍ଟ ଲାଗୁଛି ନା ଖୁସି ଲାଗୁଛି ସବ୍ୟଙ୍କୁ ସେୟାର କରି ବର୍ଷାଙ୍କ ସହିତ?
ୟେସ୍, I am happy କି ଏକ ତ ଅଡ଼ିଏନ୍ସ ମାନଙ୍କ ପାଇଁ ଏଇଟା ନୂଆ ସେମାନେ ଦେଖିବାକୁ ଯାଉଛନ୍ତି। ଇନଫ୍ୟାକ୍ଟ ଗୋଟେ ଗୋଟେ ଗୀତ ବି ଏମିତି ଅଛି ଯେଉଁଥିରେ ଆମେ ତିନି ଜଣ ସ୍କ୍ରିନ୍ ସେୟାର କରୁଛୁ, ଆଣ୍ଡ ଯେଉଁଟାକି ୟୁଜୁଆଲି ହ୍ୟାପେନ୍ସ ନା, ଆଣ୍ଡ ମୁଁ କହିବି ଟିନେଜର୍ସଙ୍କ ଭିତରେ ଟିକେ ହୁଏ ଯେତେବେଳେ ମାନେ ଦୁଇ ଜଣ ଝିଅ ଗୋଟେ ପୁଅକୁ ଭଲ ପାଆନ୍ତି, ତ କେମିତି ଜେଲସି ଗୋଟେ ଆସିଛି, କେମିତି ଜଣଙ୍କୁ ଧକ୍କା ଦେଇକି ଟିକେ ଆଗରେ ସାମ୍ନାକୁ ଆସିବାକୁ ଚେଷ୍ଟା କରନ୍ତି। ସୋ ସେଇଭଳିଆ ବହୁତ ବଢ଼ିଆ ସିକ୍ୱେନ୍ସ ଅଛି ଗୀତରେ, ବହୁତ ବଢ଼ିଆ, ଲୋକମାନେ ଟିକେ ଏନ୍ଜୟ କରିବେ। ଦେନ୍ ବର୍ଷା ଅର୍ଚ୍ଚିତା ଏକାଠି ଗୋଟେ ଗୀତରେ ଡାନ୍ସ ଅଛି, ଏକ୍ସପ୍ରେସନ୍ସ ବହୁତ ବହୁତ ବଢ଼ିଆ ହେଇଛି।
ଘୁମ ଘୁମ ଘୁମୁରା ବାଜେ ଯୋଡ଼ି ନାଗେରା, ଜରି ଲଗା ପକଡ଼ି କୋ କାଚ ଲଗା ଘାଗେରା। ଆରେ ଘୁମ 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 ଘୁମୁରା ବାଜେ ଯୋଡ଼ି ନାଗେରା, ଜରି ଲଗା ପକଡ଼ି କୋ କାଚ ଲଗା ଘାଗେରା। କୋଉଠୁ ଆସିଲା କେମିତି ଋତୁ ଏ, ବିନା ନିଦରେ ବି ସପନ ଦେଖାଏ, ହାତ ପାନ୍ତାରେ ପ୍ରେମ ଋତୁ ଦେଲା ଧରା। ଘୁମ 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 ଘୁମୁରା ବାଜେ ଯୋଡ଼ି ନାଗେରା, ଜରି ଲଗା ପକଡ଼ି କୋ କାଚ ଲଗା ଘାଗେରା। ମନ କାଗଜରେ କେହି ଜଣେ ଆଜି ଲେଖିଛି ଜଣଙ୍କ ନାଁ, କେହି ଜଣେ ଆଜି ଯୁଆଡ଼େ ଚାହୁଁଛି ଜଣେ ଦିଶେ ଛାଁ ଛାଁ। ମିଶିଗଲା ଋତୁ ଦେହ ସାରା କୁତୁ କୁତୁ, ବଗିଚାଟା ଫୁଲ ଫୁଲ ପବନଟା ଭରା।
ଯେଉଁ ଆମେ ଲାଷ୍ଟ ଏପିସୋଡରେ ବର୍ଷାଙ୍କର ଇଣ୍ଟରଭ୍ୟୁ କରିଥିଲୁ, ବର୍ଷା ଗୋଟେ ମୋଟି ଝିଅ କ୍ୟାରେକ୍ଟରରେ ଆସୁଛନ୍ତି।
ତ ବର୍ଷାଙ୍କର, ବର୍ଷା ବି ଗୋଟେ ସଫଳ ଅଭିନେତ୍ରୀ, ଆପଣ ବି ଜଣେ ସଫଳ ଅଭିନେତ୍ରୀ। ଗୋଟେ ହାଇ ଲେଭେଲରେ ପହଞ୍ଚିଲା ପରେ ସେ ଗୋଟେ ମୋଟି ଝିଅ କ୍ୟାରେକ୍ଟର ଆସୁଛନ୍ତି। ଯଦି ଆପଣଙ୍କୁ ସେଇ ରୋଲଟା ଅଫର ହେଇଥାନ୍ତା, ଆପଣ ବି ସଫଳ ଅଛନ୍ତି ବର୍ତ୍ତମାନ ସମୟରେ ହଲିଉଡରେ, ତ ଆପଣ ସେଇ ରୋଲଟା କରିଥାନ୍ତେ ନା ଡାଇରେକ୍ଟ ମନା କରିଦେଇଥାନ୍ତେ, ନା ନା, ମୁଁ ଏଇ ରୋଲ କରିବା ପାଇଁ?
Of course, why not? ମାନେ ଏତେ ଏତେ ବଢ଼ିଆ ଗୋଟେ କ୍ୟାରେକ୍ଟର ଆଣ୍ଡ ମୁଁ ତ କହିବି ତାଙ୍କ ପରଫର୍ମାନ୍ସ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି ତାଙ୍କ ଏ ଫିଲ୍ମରେ।
Interested ନୁହେଁ।
ଇନଫ୍ୟାକ୍ଟ ସେଇ କ୍ୟାରେକ୍ଟରରେ ବି ଗୋଟେ ବଢ଼ିଆ ମେସେଜ ଅଛି ମାନେ ସମସ୍ତଙ୍କୁ। ସୋ ୟେସ୍, ମୁଁ ବହୁତ ଖୁସି ହେଇଥାନ୍ତି ସେ କ୍ୟାରେକ୍ଟରଟା କରିଥିଲେ ଆଣ୍ଡ ମୋତେ ଲାଗୁଛି, କିନ୍ତୁ ଏଇଟା ବି ସତ, ସ୍ୱିଟି ମାନେ ବର୍ଷା ଯେଉଁ ଭାବରେ ସେ କ୍ୟାରେକ୍ଟରଟାକୁ କରିଛନ୍ତି, ମାନେ ମୁଁ ତ ଯେହେତୁ ଦେଖି ସାରିଛି ସେଟା ମୁଁ କହିପାରିବି, ବାକି ଅଡ଼ିଏନ୍ସ ମାନେ ଅପେକ୍ଷା କରିବେ ହଲ୍ରେ ଦେଖିବା ପାଇଁ କି the way she has portrayed, I guess ମୋତେ ଲାଗୁଛି କେହି ବି ସେଟା କରିପାରିନଥାନ୍ତେ, because Sweety ଯେତିକି ସ୍ୱିଟ୍, ବର୍ଷା ବି ସେତିକି ସିମ୍ପଲ୍ ତାଙ୍କର, ମାନେ ରିଅଲ୍ ଲାଇଫ୍ରେ ସି ବି ସେତିକି ସ୍ୱିଟ୍। ସୋ ବହୁତ ସୁନ୍ଦର ଭାବରେ କ୍ୟାରେକ୍ଟରଟାକୁ ସେ କରିଛନ୍ତି। So, ମାନେ I'm actually looking forward to see her on screen.
ଛାତି ତଳେ ଡିଙ୍ଗଡଙ୍ଗର ଏକ୍ସ ଫ୍ୟାକ୍ଟର କ'ଣ ରହିବ?
ଏକ୍ସ ଫ୍ୟାକ୍ଟର ହେବ, ଫର୍ଷ୍ଟ କଥା କହିବି ଫିଲ୍ମର ମ୍ୟୁଜିକ୍। ଇନଫ୍ୟାକ୍ଟ ଗୀତ ଯେତିକି ଆସି ସାରିଲାଣି ଏବେ ପର୍ଯ୍ୟନ୍ତ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଏକଦମ ଧମାକେଦାର ଆଣ୍ଡ ପୂଜା ମାର୍କେଟରେ ଯେମିତି ଦରକାର ହୁଏ ନା, ଟିକେ ଡାନ୍ସ ବାଲା, ଟିକେ ମସ୍ତି ବାଲା ଗୀତ ଏକଦମ, ତ ସେଇଭଳିଆ ଗୀତ ସବୁ ହେଇଛି। ସେଇଟା ଡେଫିନେଟଲି ଫିଲ୍ମର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିବ। ଆଣ୍ଡ ତାକୁ ଛାଡ଼ିଦେଲେ ଦି ଷ୍ଟାରକାଷ୍ଟ, because କେବେ କେହି ଇମାଜିନ୍ ବି କରିନଥିଲେ ଯେ ଏମିତି ଗୋଟେ ଷ୍ଟାରକାଷ୍ଟକୁ ନେଇକି ଗୋଟେ ଫିଲ୍ମ କରିହେବ କେବେ। ସୋ ଡେଫିନେଟଲି ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ ଆମ ଫିଲ୍ମ।
ହୃଦୟ ମୋର ଭାରି ଅସଲି, ମନ ମୋ ସୁନା କୋଡ଼ିଏ ବିସା। ଯେତେ ନକଲି ଚେହେରା ବାଲି, ସବୁ ଅଚଳ ରେଚା ପଇସା। ହୃଦୟ ମୋର ଭାରି ଅସଲି, ମନ ମୋ ସୁନା କୋଡ଼ିଏ ବିସା। ଯେତେ ନକଲି ଚେହେରା ବାଲି, ସବୁ ଅଚଳ ରେଚା ପଇସା। ମୁଁ ଜିମ୍ ଯିବି କାଇଁ, ସ୍ଲିମ୍ ହେବି କାଇଁ? ମୁଁ ଜିମ୍ ଯିବି କାଇଁ, ମୁଁ ସ୍ଲିମ୍ ହେବି କାଇଁ?
ତୁ ଯେମିତି ଅଛୁ ସେମିତି ଥା, ଲାଗୁ ସରସା।
ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା, ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା।
ଆପଣ ଝିଅଟେ ମେଡ୍ ଇନ୍ ଓଡ଼ିଶା, କିନ୍ତୁ ଆମେ ଶୁଣିଛୁ କି ଆପଣ ମିସ୍ ଇଣ୍ଡିଆର ଟପ୍ 10ରେ ପହଞ୍ଚି ସାରିଛନ୍ତି ଏବଂ ଇଷ୍ଟର୍ନ ଜୋନ୍ରୁ ଆପଣ ରନର୍ ଅପ୍ ବି ରହିଥିଲେ। ସେଇ ଯେଉଁ ଏକ୍ସପିରିଏନ୍ସ କେମିତି?
ମୁଁ କହିବି ସେ ଏକ୍ସପିରିଏନ୍ସଟା ମୋ ପାଇଁ ଗୋଟେ ବହୁତ ହି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, ବହୁତ ହି ବଡ଼। ଏତେ ପ୍ରଫେସନାଲ୍ ସେମାନେ ଆଣ୍ଡ ତା ସହିତ ଏଭ୍ରିଥିଙ୍ଗ, ମାନେ ଯେଉଁ ବ୍ୟୁଟି ଆଣ୍ଡ ବ୍ରେନ୍ସର କମ୍ବିନେସନ୍ ଆକ୍ଚୁଆଲି ସେଇଠି ଦରକାର। ଆଉ ସେଇଠି ଟପ୍ 10 କ'ଣ, ଇଭେନ୍ ଇଷ୍ଟ ଜୋନ୍ରେ ବି ଯାଇକି ଟପ୍ 100 ଭିତରେ ପହଞ୍ଚିବା is very difficult. ତୁମକୁ ସବୁଥିରେ ନମ୍ବର ୱାନ୍ରେ ରହିବାର ଅଛି ଆଉ କମ୍ପିଟିସନ୍ ଏତେ ଟଫ୍। ସେଠି ବହୁତ ଜଣ ପ୍ରଫେସନାଲ୍ ମଡେଲ୍ସ ମାନେ ବି ଥାନ୍ତି, ଯେଉଁମାନେ ବମ୍ବେରେ ଆଗରୁ ବହୁତ ବହୁତ ଥର ରହିକି ଆସିଛନ୍ତି, ଆଣ୍ଡ ସେମାନଙ୍କ ଭିତରେ ଯାଇକି ଫର୍ଷ୍ଟ ରନର୍ ଅପ୍ ହେଇକି ଆଣ୍ଡ ଏକଦମ ଫାଇନାଲ୍ସ ରହିକି, in fact Miss Talented, Miss Stylish Hair and Miss Iconic Eyes, ତ ଏଇଗୁଡ଼ାକ ସବଟାଇଟଲ୍ ମୁଁ ୱିନ୍ କରିଥିଲି। ତାପରେ ମୋତେ ଲାଗିଲା କି ଯେ yes, I have something in me, because ସେ ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଶାରେ that is okay, but then national ଲେଭେଲରେ ଏତେ ବଡ଼ ଗୋଟେ କମ୍ପିଟିସନରେ ଯାଇକି ତିନି ତିନିଟା ସବଟାଇଟଲ୍ ୱିନ୍ କରିବା ପରେ ମୋତେ ଲାଗିଲା, yes, I have something in me.
Archita, ଆପଣ ବିକିନିରେ କେତେ comfortable?
I was not at all comfortable. I was almost crying. ମୁଁ ଷ୍ଟେଜ୍କୁ ଯିବା ପୂର୍ବରୁ ମୋ ଲାଇଫ୍ରେ କେବେ ବି ଏତେ ନର୍ଭସ୍ ନଥିଲି। ଇନଫ୍ୟାକ୍ଟ ମୋର ଫର୍ଷ୍ଟ ଫିଲ୍ମ ଫର୍ଷ୍ଟ ସଟ୍ରେ ବି ଏମିତି ନର୍ଭସ୍ କେବେ ନଥିଲି। In fact I remember just ଷ୍ଟେଜ୍କୁ ଯିବା ପୂର୍ବରୁ ମୁଁ କଣ୍ଟେଷ୍ଟେଣ୍ଟ ନମ୍ବର 1 ଥିଲି। ଯେହେତୁ ଆଲଫାବେଟିକାଲି ଥାଏ, ତ I was contestant number 1. All of a sudden ଡକା ହେଇଗଲା କି ଯେ contestant number 1 Archita Sahu on stage. I was like, "Oh my God, ମୁଁ ସତରେ ଯିବି?" ସେତେବେଳେ ଅଲରେଡ଼ି ମ୍ୟୁଜିକ୍ ଭିଡ଼ିଓ ସବୁ ବାଜିବା ଷ୍ଟାର୍ଟ ହେଇଗଲା। ଗୋଟେ ପଏଣ୍ଟରେ ମୁଁ ପୁରା ବ୍ଲାଙ୍କ ହେଇଗଲି, ମୋତେ କିଛି ଦେଖାଗଲାନି ଆଣ୍ଡ ଭାବୁଥିଲି ଆକ୍ଚୁଆଲି ଯିବି ନା ଯିବିନି, ମୁଁ ୱିଡ୍ର କରିଦେବି କି, and but I went and with all the confidence.
ଆପଣ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ହେଇକି କାହିଁକି ଚୁଜ୍ କଲେ ଅଭିନେତ୍ରୀ ହେବା? କାରଣ ଅଭିନେତ୍ରୀର ଆମେ ଯଦି କହିବା ସମୟ ସୀମା ଆମେ ଯଦି ଦେଖିବା, 5ରୁ 10 ବର୍ଷ ସେ ଜଣେ ଅଭିନେତ୍ରୀ ମାନେ ହିରୋଇନ୍ ଭୂମିକାରେ ଆସିପାରିବ।
When I was in the third year of engineering, ମୁଁ KIIT ରୁ ପାସ୍ ଆଉଟ୍, ତ ଯେତେବେଳେ ମୁଁ ଥର୍ଡ଼ ଇୟର୍ରେ ଥିଲି, ସେତେବେଳେ ମୁଁ ପୁରା ମାଇଣ୍ଡ ମେକଅପ୍ କରିସାରିଥିଲି ଯେ ବାସ୍ ଆଉ ଗୋଟେ ବର୍ଷ ମୋ ପାଖରେ ରହିଲା and ତାପରେ ମୋତେ ଜବ୍ କରିବେ। ସେତେବେଳକୁ ମୁଁ ଫିଲ୍ମସ୍ ବି ରେଗୁଲାରଲି କରୁଥିଲି ଆଣ୍ଡ ତାପରେ ଡିସାଇଡ଼୍ କଲି କି ନାଇଁ, ମୁଁ MBA ବି କରିବି। MBA ବି କଲି ଆଣ୍ଡ ତାପରେ ଏମିତି ନୁହେଁ ଯେ ମୁଁ ପାଠରୁ ଦୂରେଇ ଯାଇଛି ଟୋଟାଲି। କେବେ ନା କେବେ ଲାଇଫ୍ରେ ଆଗକୁ ଏବେ ବି ପ୍ଲାନ୍ସ ଅଛି, you never know. ତାକୁ କେତେବେଳେ ଆପଣ ଫିଲ୍ମ କରିବା ଦେଖୁଥିଲେ, କେତେବେଳେ ମିସ୍ ଇଣ୍ଡିଆରେ ଦେଖିଦେଲେ, କେତେବେଳେ you never know କୋଉଠି ଯାଇକି ମୁଁ ଜବ୍ ବି କରୁଥିବି।
ଆଚ୍ଛା, 10 ବର୍ଷ ପରେ କ'ଣ କରିବେ?
କେତେବେଳେ କେମିତି ନମ୍ବର ଗେମ୍ରେ 1 2 ହେଇଯିବାଟା, that doesn't matter. ଆଜି କିଏ ୱାନ୍ରେ ଅଛି, କିଏ କେତେବେଳେ ଟୁରେ ଅଛି, that doesn't matter, but ମୁଁ ଗୋଟେ ଭଲ ମଣିଷ ହେଇକି ମୁଁ ଚାହୁଁଛି ସମସ୍ତେ ମୋତେ ମନେ ରଖନ୍ତୁ and ମୋ ଫ୍ୟାମିଲି ପାଇଁକି ମୋତେ ବାସ୍ ସମସ୍ତେ ଭଲ ପାଉଥାନ୍ତୁ।
ତ ଆପଣ କ'ଣ ଭାବୁଛନ୍ତି, ଅନୁଭବ ବେଶୀ ଟ୍ୟାଲେଣ୍ଟେଡ୍, ବାବୁଶାନ ବେଶୀ ଟ୍ୟାଲେଣ୍ଟେଡ୍ ନା Sabyasachi ବେଶୀ ଟ୍ୟାଲେଣ୍ଟେଡ୍?
My God.
ଏଇଟା ଠିକ୍ ନୁହେଁ, ଏଇଟା ଜମାରୁ ଠିକ୍ ନୁହେଁ, ଏମିତି କ୍ୱେଶ୍ଚନ୍ ପଚାରିବା କଥା ନୁହେଁ।
ଛାତି ତଳେ ଡିଙ୍ଗଡଙ୍ଗ ଫିଲ୍ମ, ଜଣେ ହିରୋ ଅଛନ୍ତି, ଦି ଜଣ ହିରୋଇନ୍ ଅଛନ୍ତି, ତ ଲଭ୍ ଟ୍ରାଙ୍ଗେଲ ରହୁଛି। ଆପଣ ଲଭ୍ ଟ୍ରାଙ୍ଗେଲ ନିଜେ ବିଶ୍ୱାସ କରନ୍ତି?
ବେଶୀ ଜମାରୁ କିଛି କହିବି ନାହିଁ। ବହୁତ ଶୀଘ୍ର ଡିଙ୍ଗଡଙ୍ଗ ହେବାକୁ ଯାଉଛି ପୁରା ଓଡ଼ିଶା ସାରା। ତ ହଁ, ଯେତେବେଳେ ଦୁଇ ଦୁଇ ଜଣ ହିରୋଇନ୍ ଅଛନ୍ତି, ଜଣେ ହିରୋ ବି ଅଛନ୍ତି ଆଣ୍ଡ ଆଉ ଜଣଙ୍କ ଗେଷ୍ଟ ଆପିରେନ୍ସ ବି ଅଛି, so definitely love is there, love triangle is there and ତାଠୁ ଅଧିକ କ'ଣ ହେଉଛି ସେଇଟା ମୁଁ ବିଲକୁଲ କହିବି ନାହିଁ।
ଆଚ୍ଛା, ସେଟା ଫିଲ୍ମ ଦେଖିଲା ପରେ ହଲ୍ରେ ଦର୍ଶକମାନେ ଜାଣିପାରିବେ କ'ଣ ହେଉଛି।
ଆଣ୍ଡ ଜଣେ ବହୁତ ମୋଟି ଆଣ୍ଡ ଆଉ ଜଣେ ବହୁତ ହି ପତଲା।
ବହୁତ ଗ୍ଲାମରସ୍ ଲାଗୁଛନ୍ତି ଆପଣ।
ବହୁତ, ୟେସ୍, ଗ୍ଲାମରସ୍। ତ କ'ଣ ହେଉଛି ଷ୍ଟୋରି ଦୁଇ ଜଣଙ୍କୁ ନେଇକି ଆଗକୁ କେମିତି ଯାଉଛି, that is new.
ଆଉ ମଞ୍ଜରୀ ମୁଭିଜ୍ର ଆପଣଙ୍କ ଜୀବନ ପ୍ରତି କେତେ ଅବଦାନ ରହିଛି?
ବହୁତ ରହିଛି। ଯାହା ମୁଁ ଇନିସିଆଲି କହିଲି ଯେ ଯେବେଠୁ ମୁଁ ଷ୍ଟାର୍ଟ କଲିଣି ଫିଲ୍ମସ୍, ସେମାନେ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି ଆଉ ସେମାନେ ମୋତେ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି ବୋଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଦିନ କଣ୍ଟିନ୍ୟୁ କରିପାରିଲି, ନହେଲେ ମୁଁ କେବେ ବି କରିପାରିନଥାନ୍ତି।
ପ୍ରାୟ ଫିଲ୍ମରେ ସବ୍ୟ ଆଉ ଅର୍ଚିତାଙ୍କ ଯୋଡ଼ି ଦର୍ଶକ ଦେଖୁଛନ୍ତି। ଆପଣଙ୍କୁ ଲାଗୁନି ଦର୍ଶକ କୋଉଠି ନା କୋଉଠି ଚାହୁଁଥିବେ କି ଅର୍ଚିତାଙ୍କୁ ଆଉ ଗୋଟେ ନୂଆ ଯୋଡ଼ିରେ ଦେଖିବା ପାଇଁ, ଅର୍ଚିତାଙ୍କୁ ଆଉ ଜଣେ ହିରୋଙ୍କ ସହିତ ଦେଖିବା ପାଇଁ ଦର୍ଶକ?
ରିସେଣ୍ଟଲି I think ଏଇଟା ମୁଁ ଏଇଟା ଦର୍ଶକମାନଙ୍କୁ ସବୁବେଳେ ଧନ୍ୟବାଦ ଜଣାଏ ଯେ ଆମେମାନେ କେବଳ ଆକ୍ଟିଂ କରିବେ, ସେ ମୁଁ ଫୋକସ୍ କରିପାରିବି ଓନ୍ଲି ମୋର ସୋନିଆ କ୍ୟାରେକ୍ଟର ଉପରେ, ବଟ୍ ସେ ଯେଉଁ ଯୋଡ଼ିଟା ସେଟା ଦର୍ଶକମାନେ ହିଁ କ୍ରିଏଟ୍ କରେଇଛନ୍ତି ମୁଁ କହିବି। ସୋ ଲୋକମାନେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ହିସାବରେ ଦେଖୁଛନ୍ତି, ବଟ୍ ସବ୍ୟ ଆଣ୍ଡ ଅର୍ଚିତା ଯୋଡ଼ିଟାକୁ ଯେଉଁ ଲୋକମାନେ ଏତେ ମାନେ ଏମିତି ଗୋଟେ ଜାଗାକୁ ନେଇଯାଇଛନ୍ତି ଯେ ସେଟା that magic is there, that chemistry is there.
Archita, ଆମେ ଏମିତି ବି ଶୁଣିଛୁ କି ପ୍ରଡ୍ୟୁସର ମାନେ ଯଦି ଚାହାନ୍ତିନି ଅର୍ଚିତା ଆଉ ସବ୍ୟଙ୍କୁ ନେବା ପାଇଁ, ତ ଅର୍ଚିତା ସବ୍ୟ କୁହନ୍ତି କି ଆମେ ଗୋଟିଏ ଫିଲ୍ମରେ ଆସିବୁ, ଆଉ ଯଦି ମନା କରନ୍ତି ପ୍ରଡ୍ୟୁସର, ତାହେଲେ ଦି ଜଣ ଯାକ ଫିଲ୍ମକୁ ମନା କରିଦିଅନ୍ତି କି ଆମେ ଏ ଫିଲ୍ମ କରିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି।
ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଆର୍ଟିଷ୍ଟ ମାନେ ଏମିତି ବହୁତ ହି ଗସିପ୍ ହିଁ ଥାଏ। ଲୋକମାନେ ଟିକେ ଏନ୍ଜୟ କରନ୍ତି ନା ଆର୍ଟିଷ୍ଟମାନଙ୍କ ଲାଇଫ୍ରେ ଟିକେ ଡିସ୍କସନ୍ କରିବା ପାଇଁ କି। ଯଦି ସେମିତି ହେଉଥାନ୍ତା, ଅବଭିୟସଲି ମୁଁ କେବେ ବି ଜଷ୍ଟ ମହବ୍ବତ ସାଇନ୍ କରିନଥାନ୍ତି। ଯଦି ସେମିତି ହେଉଥାନ୍ତା, ସବ୍ୟ କେବେ ବି ଦୁଇ ଦୁଇଟା ଯାଇକି ତେଲୁଗୁ ଫିଲ୍ମ କରୁନଥାନ୍ତେ।
ଆପଣଙ୍କ ସହିତ ସବ୍ୟଙ୍କର ଯୋଡ଼ି ନମ୍ବର ୱାନ୍ ଯୋଡ଼ି। ଆପଣ ବାବୁଶାନଙ୍କ ସହିତ ବି ଯେଉଁ ଫିଲ୍ମ କରିଛନ୍ତି, ସେ ଫିଲ୍ମ ବି ନମ୍ବର ୱାନ୍ ହେଇଛି ଆଉ ସେ ଫିଲ୍ମ ବି ସୁପର ଡୁପର ହିଟ୍ ହେଇଛି। ଆମେ ଅନୁଭବଙ୍କ ସହିତ ଯଦି ଫିଲ୍ମ ଦେଖିବା, ସେ ଫିଲ୍ମ ବି ହିଟ୍ ହେଇଛି। ମାନେ ପ୍ରତ୍ୟେକ ଫିଲ୍ମରେ ଆପଣ ଯେଉଁ ବି ହିରୋଙ୍କ ସହିତ ଆସିଛନ୍ତି, ସେ ଫିଲ୍ମ ହିଟ୍ ହେଇଛି। କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଅନୁଭବ ବେଶୀ ଟ୍ୟାଲେଣ୍ଟେଡ୍, ବାବୁଶାନ ବେଶୀ ଟ୍ୟାଲେଣ୍ଟେଡ୍ ନା Sabyasachi ବେଶୀ ଟ୍ୟାଲେଣ୍ଟେଡ୍?
Oh my God. ଏଇଟା ଠିକ୍ ନୁହେଁ, ଏଇଟା ଜମାରୁ ଠିକ୍ ନୁହେଁ, ଏମିତି କ୍ୱେଶ୍ଚନ୍ ପଚାରିବା କଥା ନୁହେଁ। ଯେଉଁ ଯେଉଁ ଫିଲ୍ମସ୍ ଆସିଛି ଅନ୍ୟ ହିରୋମାନଙ୍କ ସହିତ ବି, ତ ଡେଫିନେଟଲି ଯେହେତୁ ଦର୍ଶକମାନେ ଭଲ ପାଆନ୍ତି ତ ଫିଲ୍ମ ଚାଲିଛି, ବଟ୍ ସବ୍ୟଙ୍କ ସହିତ ଟିକେ ବେଶୀ ଭଲ ପାଆନ୍ତି, ଯେଉଁଥିପାଇଁ କି ତାଙ୍କ ସହିତ ସବୁ ଫିଲ୍ମ ଗୁଡ଼ାକ ହିଟ୍ର ଲିଷ୍ଟ ଗୁଡ଼ାକ ଟିକେ ଅଧିକ ହେଇଯାଏ।
ତ ମ୍ୟାରେଜକୁ ନେଇ କିଛି ପ୍ଲାନ୍ କରିଛନ୍ତି ଅଛି?
ମ୍ୟାରେଜ୍ ସେଟା କ'ଣ? No, actually I think I'm too young to get married. In fact ମୋର ଫ୍ରେଣ୍ଡ ସର୍କଲରେ ବି କେହି ବାହା ହେଇନାହାନ୍ତି। I'm relaxed. ଘରେ ବି କେହି କିଛି କହୁନାହାନ୍ତି ବାହାଘର ପାଇଁ, so I'm happy.
କାହାର ବେଶୀ ଇମ୍ପାକ୍ଟ ଅର୍ଚିତାଙ୍କ ଲାଇଫରେ ପଡ଼ିଛି?
ମୋ ମାଆଙ୍କର। ତାଙ୍କୁ ଛାଡ଼ିଦେଲେ, ସିଏ ନଥିଲେ ମୋ ଲାଇଫରେ ମୁଁ କେଉଁଠି ବି କେବେ ବି କିଛି ବି କରିପାରିନଥାନ୍ତି। ମୁଁ ତାଙ୍କୁ, the way she handles her work, ମାନେ ସେ ବି ଯେହେତୁ ୱାର୍କିଂ ଲେଡ଼ି ଆଣ୍ଡ ତା ସହିତ ସେ ଫ୍ୟାମିଲିକୁ ଯେମିତି ସମ୍ଭାଳିବା, ସେଇଟା ଗୋଟେ ଇନ୍ସପିରେସନ୍ ମୋ ପାଇଁକି। ଆଣ୍ଡ ସେ ହିଁ ମୋ ପାଖରେ, ମୋ ପଛରେ ସବୁବେଳେ ଥାନ୍ତି, ଯେଉଁଠି ମୁଁ ଆଜି ଅଛି ତାଙ୍କ ପାଇଁ।
ଅର୍ଚିତା ମାଙ୍କ ଇଚ୍ଛାରେ ବାହା ହେବେ ନା ନିଜ ଇଚ୍ଛାରେ ବାହା ହେବେ? ଯୋଉ ଇଣ୍ଡଷ୍ଟ୍ରିରେ ଅଛନ୍ତି ସେଇ ଇଣ୍ଡଷ୍ଟ୍ରିରେ ବାହା ହେବେ ନା ଅଲଗା industry?
Very good question, very good question. ଯେହେତୁ ମୁଁ ଫ୍ୟାମିଲିକୁ ସବୁବେଳେ ପ୍ରାୟୋରିଟି ଦେଇଛି, ଅବଭିୟସଲି ମ୍ୟାରେଜ୍ କ'ଣ, କୌଣସି ଡିସିସନ୍ କ'ଣ, ଅବଭିୟସଲି ଫ୍ୟାମିଲିର ଡିସିସନ୍ ସବୁବେଳେ ଉପରେ ରହିବ। And bus I just want good simple person like me. ଯଦି ମୋତେ କିଏ ମିଳିଯିବ, I get married.
ସେମିତି କେହି ଭାବି ନାହାନ୍ତି ଏପର୍ଯ୍ୟନ୍ତ?
ନା, ଏବେ ସେମିତି କିଛି ଭାବିନାହିଁ, ଭାବିବାକୁ ଟାଇମ୍ ହିଁ ନାହିଁ।
ତ ଅର୍ଚିତା, ଅଲିଉଡ ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ତ ବହୁତ ରହୁଛି, ଅର୍ଚିତାଙ୍କର କମ୍ପିଟେଟର କିଏ? ଆପଣଙ୍କ ଡ୍ରିମ୍ କ'ଣ?
ଡ୍ରିମ୍ ବାସ୍ ଭଲ କିଛି ରୋଲ୍ସ କରିବାର ଆଣ୍ଡ ତା ସହିତ ଭଲ ମଣିଷ ହେବାର। ବସ୍ ସେତିକି ଆଚିଭ୍ କରିଦେଲେ I'll be very happy and satisfied my life.
ତ ଅର୍ଚିତାଙ୍କ ପାଇଁ ପ୍ରେମର ମାନେ କ'ଣ?
ପ୍ରେମ ମାନେ ମୋ ପାଇଁ happiness. Without love there is no happiness, ଏହା ହିଁ କହିପାରିବି। ସେ ଯେଉଁ ବି ରିଲେସନସିପ୍ ହଉ, ହଜବେଣ୍ଡ ୱାଇଫ୍, ମା ଝିଅ, ଯାହା ବି ହଉ, ବଟ୍ ଫ୍ୟାମିଲି ଭିତରେ ଲଭ୍ ନଥିଲେ there is no happiness.
ତ ଅର୍ଚିତା କାହା ପରିକା ହେବା ପାଇଁ ଚାହାନ୍ତି? ଅର୍ଚିତା କେବେ ଭାବିଛନ୍ତି ମୁଁ ୟା ପରିକା ହେବି, ୟା ପରିକା ହେଲେ ମୋତେ ଲୋକମାନେ ଅଧିକ ପସନ୍ଦ କରିବା କିମ୍ବା ଅଧିକ ଲୋକମାନେ ଅଧିକ ଗ୍ରହଣ କରିବେ?
ନୋ, ସେମିତି କାହା ପରିକା ତ ନାହିଁ, but yes, when I see some characters, suppose ସେ ରାମଲୀଲା ହଉ, ଦୀପିକାର କ୍ୟାରେକ୍ଟର, କି ତାପରେ ଯେଉଁଟା ଆସିଥିଲା ବାଜିରାଓ ମସ୍ତାନୀରେ ଦୀପିକା କ୍ୟାରେକ୍ଟର, ଦେନ୍ କାଜୋଲ ଅଲ୍ ଟାଇମ୍ ମୋର ଫେଭରେଟ୍। ତ ସେମିତି କିଛି କ୍ୟାରେକ୍ଟର୍ସ ଅଛି ତାଙ୍କର ଯେଉଁଟାକି ଦେଖିଲେ ଲାଗେ କି ମୋତେ ବି ସେମିତି ଗୋଟେ ସୁଯୋଗ ମିଳିବ ଏମିତି ଗୋଟେ କିଛି କ୍ୟାରେକ୍ଟର୍ସ କରିବା ପାଇଁ।
ଆମେ ଛାତି ତଳେ ଡିଙ୍ଗଡଙ୍ଗରେ ଦେଖିଥିଲୁ କି ଅର୍ଚିତା ଜଣେ ମାନେ ଏତେ ସୁନ୍ଦର ଗ୍ଲାମର ଲୁକ୍ରେ ଥାଇକି ଗୋଟେ ଝାଡ଼ୁ ଧରି ଠିଆ ହେଇଛନ୍ତି। ଓକେ, ତ ଆପଣ ସ୍ମାର୍ଟ ସିଟିର ବ୍ରାଣ୍ଡ ଆମ୍ବାସଡ଼ର ବି ଅର୍ଚିତା, ତ ସ୍ୱଚ୍ଛ ଭାରତ, ଅର୍ଚିତା ଲାଇଫ୍ରେ ପ୍ରକୃତରେ ସ୍ୱଚ୍ଛ ଭାରତକୁ ସେଇ ଫିଲ୍ମ ମାଧ୍ୟମରେ ଦର୍ଶାଇବା ପାଇଁ ଚାହୁଁଛନ୍ତି ନା କ'ଣ ରହୁଛି ପୁରାପୁରି?
ଇଏ ମୁଁ ତ ପ୍ରଥମେ ବହୁତ ସ୍ମାର୍ଟ ସିଟିର ବ୍ରାଣ୍ଡ ଆମ୍ବାସଡ଼ର ରହିକି ମୁଁ ବହୁତ ହିଁ ଖୁସି ଯେ ମୋ ଉପରେ ଯେଉଁ ଗୋଟେ ରେସ୍ପନ୍ସିବିଲିଟି ଥାଏ, ସୋସିଆଲ ରେସ୍ପନ୍ସିବିଲିଟି, ସେଟାକୁ ଅଫିସିଆଲି କରିବା ପାଇଁ ମୋତେ ସୁଯୋଗ ମିଳୁଛି। ଆଣ୍ଡ ତା ସହିତ ମାନେ it's by chance ମୁଁ କହିବି, ମୋତେ ଏମିତି ଗୋଟେ କ୍ୟାରେକ୍ଟର ମିଳିଗଲା। ମାନେ heard the script, I was like, "Yes, I'm definitely going to do this," because ସେଥିରେ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ଅଛି ଯେ ସ୍ୱଚ୍ଛ ଭାରତ, ଆମେ କେମିତି ସ୍ୱଚ୍ଛତା ସବୁବେଳେ ରଖିବା ଆମ ଛୋଟ ଘର ଆଖପାଖ ସବୁ। ତ ସେଇଟା ହିଁ ମୋର ଫିଲ୍ମର କ୍ୟାରେକ୍ଟର ଯେ ମୁଁ ଓଡ଼ିଶାକୁ ଆସିଛି ସ୍ୱଚ୍ଛ ରଖିବା ପାଇଁକି। ସୋ ବହୁତ ହି ମୋର କ୍ୟାରେକ୍ଟରଟା ବି ଏମିତି ଯେ ମୋତେ ରିଅଲ୍ ଲାଇଫ୍ରେ ବି ସେମିତି ଯେହେତୁ ସୁଯୋଗ ମିଳେ ଅଧିକ କରିବା ପାଇଁ, ମୋତେ ଭଲ ବି ଲାଗେ। ମୋତେ ସେଥିପାଇଁ ମୁଁ ବହୁତ ଏନ୍ଜୟ କରୁଛି। ଆଣ୍ଡ ଏମିତିରେ ବି ସୁଟିଂ ସେଟ୍ରେ ଯେତେବେଳେ କିଏ କିଛି ଖାଉଥିବ ନା, ପ୍ୟାକେଟ୍ କି ଚା କପ୍, ମୁଁ ସମସ୍ତଙ୍କୁ ଗାଳି କରେ କି ଯେ କେଉଁଠି ଯଦି କିଏ ବାହାରେ ପକେଇ ଦେଇଥିବ, ସବୁବେଳେ ଗୋଟେ ଡଷ୍ଟବିନ୍ରେ ପକାଇବା ପାଇଁ ମୁଁ ସବୁବେଳେ କହେ। ଛୋଟ ଛୋଟ ଜିନିଷ ମୁଁ ନିଜେ ବି ମାନେ ମୋ ଲାଇଫ୍ରେ ବି ୟୁଜ୍ କରେ ଆଣ୍ଡ ସମସ୍ତଙ୍କୁ କହେ ବି ସେଟାକୁ ମେଣ୍ଟେନ୍ କରିବା ପାଇଁକି।
ଅର୍ଚିତାଙ୍କର ସବୁଠୁ ବଡ଼ ରିଗ୍ରେଟ୍ କ'ଣ?
Regret? I don't have any regrets. I'm happy and I'm blessed. ମୁଁ କହିବି ମୋ ଫ୍ୟାମିଲି ଏମିତି ସବୁବେଳେ ଯେହେତୁ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ମୋ ପଛରେ ଛିଡ଼ା ହେଇଛନ୍ତି। ମୁଁ କହିବି କିଛି ଗୋଟେ କଷ୍ଟ ଆସିଲା ପୂର୍ବରୁ ସେମାନେ ସେଟାକୁ ଆଗ ଫେସ୍ କରିଦିଅନ୍ତି ବୋଧହୁଏ। ସେଇଥିପାଇଁ କି ମୋତେ କେବେ କିଛି ଗୋଟେ କଷ୍ଟ ହେଇନାହିଁ ବା କୌଣସି କିଛି ରିଗ୍ରେଟ୍ସ ନାହିଁ ମୋ ଲାଇଫ୍ରେ ଏବେ ପର୍ଯ୍ୟନ୍ତ, ଆଣ୍ଡ ବାଇ ଗଡ଼୍ସ ଗ୍ରେସ୍ ଆଗକୁ ନ ରହୁ, ଏହା ବି ଚାହିଁବି।
ଅର୍ଚିତା ଏତେ ସୁନ୍ଦର, ଅର୍ଚିତାଙ୍କୁ ମେକଅପ୍ ନେବାକୁ ଭଲ ଲାଗେ?
Not at all. ମୋର ମେକଅପ୍ ଆର୍ଟିଷ୍ଟ ମାନଙ୍କ ସହିତ ମୁଁ ସବୁବେଳେ ଗୋଟେ ଝଗଡ଼ା ଇନଫ୍ୟାକ୍ଟ ହେଇଯାଏ। ଅର୍ଲି ମର୍ଣ୍ଣିଂ ଯେତେବେଳେ ମୋର ସୁଟ୍ ଥିବ, I slip. ସବୁବେଳେ ମୁଁ ମେକଅପ୍ ଚେୟାରରେ ଶୋଇପଡ଼େ, ସେମାନେ ସେମିତି ମେକଅପ୍ ଦିଅନ୍ତି। ଯେତେବେଳେ 45 ମିନିଟ୍ସ କ୍ରସ୍ କରିଯାଏ, ମୁଁ କହେ, କ'ଣ 45 ମିନିଟ୍ସ ମୋତେ ମେକଅପ୍ ଜଲ୍ଦି କମ୍ପ୍ଲିଟ୍ କର। ତ yes, different different getups, different looks ନେବାକୁ ଭଲ ଲାଗେ। ଆଣ୍ଡ ଖାସ କରି ଯେତେବେଳେ ହାଇ ଫ୍ୟାସନ୍ ଲୁକ୍ସ ରଖେ, ମୋର କିଛି ଫଟୋ ସୁଟ୍ରେ ମୋର ଫ୍ୟାନ୍ସ ମାନେ ଦେଖିଥିବେ, ମୋତେ ସେଗୁଡ଼ାକ ବହୁତ ହି ଭଲ ଲାଗେ ଏକ୍ସପେରିମେଣ୍ଟାଲ ଲୁକ୍ସ କିଛି ଆଣିବା ପାଇଁ, ଯେଉଁଥିରେ ଅର୍ଚିତାକୁ କେବେ କେହି ଦେଖିନଥିବେ। ଆଣ୍ଡ ଅଦର ଦେନ୍ that ମୋତେ ମେକଅପ୍ ନେବାକୁ ବିଲକୁଲ ଭଲ ଲାଗେ।
ଆଚ୍ଛା, ଯେତେବେଳେ ସୁଟିଂ ନଥାଏ, ସେଇ ଟାଇମ୍ରେ ଅର୍ଚିତା କେମିତି ଟାଇମ୍କୁ ସ୍ପେଣ୍ଡ କରନ୍ତି? ସେଇ ଟାଇମ୍ରେ କ'ଣ କରିଥାନ୍ତି ଅର୍ଚିତା?
ସୁଟିଂ ନଥିଲେ ଯେତେବେଳେ ଖାଲି ଟାଇମ୍ ଥାଏ, I slip because ମୋତେ ରେଷ୍ଟ ମୁଁ ନିଏ, ବହୁତ ନିଏ। ଆଣ୍ଡ ତାକୁ ଛାଡ଼ିଦେଲେ ମୋତେ ମୋ ସାମ୍ନାରେ ଯାହା ବି ଥାଉ, ମ୍ୟାଗଜିନ୍ସ, କିଛି ବି ମ୍ୟାଗଜିନ୍ସ ହଉ, କିଛି ବି ଏନିଥିଙ୍ଗ, ନ୍ୟୁଜ୍ ପେପର୍ ହଉ, ଯାହା ବି ହଉ, କିମ୍ବା ଅନଲାଇନ୍ ବି କିଛି ନା କିଛି ମୁଁ ପଢ଼ୁଥାଏ ବାସ୍। ତ ଯାହା ବି ମୋତେ ମିଳିଲା, ତ ସର୍ଫିଂ ବହୁତ କରେ, କିଛି ନା କିଛି ନୂଆ ନୂଆ ଜିନିଷ।
ହଁ, ଆପଣ ତ ସପିଂ ବହୁତ କରନ୍ତି, ଆମେ ବହୁତ ଶୁଣିଛୁ। ତ ଅର୍ଚିତା, ଅଲିଉଡ ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ତ ବହୁତ ରହୁଛି, ଅର୍ଚିତାଙ୍କର କମ୍ପିଟେଟର କିଏ?
I guess ମୁଁ ମୋର ଯେତେ ଲାଷ୍ଟ ମୋର ଯେଉଁ କ୍ୟାରେକ୍ଟରଟି ଥାଏ, ମୁଁ ସେଟାକୁ ମୋର କମ୍ପିଟିଟର ଭାବରେ ଭାବେ। ତ ନିଜ ନିଜ ସହିତ ନିଜେ କମ୍ପିଟ୍ କରିକି ଭଲ ପରଫର୍ମ କରିବାର ଅଛି।
ଛାତି ତଳେ ଡିଙ୍ଗଡଙ୍ଗକୁ ନେଇ ଅର୍ଚିତା କେତେ ଏକ୍ସାଇଟେଡ୍?
ମୁଁ ବହୁତ ଏକ୍ସାଇଟେଡ୍, କାହିଁକିନା ଏଇ ଫିଲ୍ମଟା ହିଁ it's very close to my heart ମୁଁ କହିବି, because ଏଇ ଫିଲ୍ମର ମାନେ ଏଣ୍ଟାୟାର ଟିମ୍ ପୁରା ଗୋଟେ ମଞ୍ଜରୀ ମୁଭିଜ୍, ଏଣ୍ଟାୟାର ଷ୍ଟାର କାଷ୍ଟ, ସେଟା ବି ଗୋଟେ ନୂଆ ଦର୍ଶକମାନଙ୍କ ପାଇଁ। ଗୀତ ଯେହେତୁ ଗୋଟେ ଦମଦାର ଅଛି, ମୋତେ ଲାଗୁଛି କୌଣସି ଫିଲ୍ମରେ ମୋର ପାଷ୍ଟ ଯେତେବେଳେ ବି ମୁଁ ଫିଲ୍ମ କରିଛି, ଇଭେନ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏମିତି କୌଣସି ଫିଲ୍ମ ନାହିଁ ଯେଉଁଥିରେ କି ସାତଟାରୁ ସାତଟାକ ଗୀତ ପୁରା ଦମଦାର ହେଇଥିବ, ଗୋଟେ ଏକଦମ ଡାନ୍ସ ବାଲା, ମସ୍ତି ବାଲା, ଏକଦମ ପୁରା ଯେଉଁ ବାରାତି ଟାଇପ୍ ମୁଁ କହିବି ସେଇଭଳି। ତା ସହିତ ମେଲୋଡ଼ିୟସ୍ ବି ଅବଭିୟସଲି ଅଛି, ସଫ୍ଟ ରୋମାଣ୍ଟିକ୍ ବି ଅଛି, ବଟ୍ ସବୁତକ ଗୀତ ଯେମିତି ମାର୍କେଟ ନେଇ ନେବ, ସେଇଟା it's hard to believe. So I am happy କି ଏଇ ଫିଲ୍ମର ସବୁତକ ଗୀତ ସେତିକି ଷ୍ଟ୍ରଙ୍ଗ ଅଛି। ଆଣ୍ଡ ପୂଜା ଟାଇମ୍, ପୂଜାର ରିଲିଜ୍, ତ ଦର୍ଶକମାନେ ବେଶୀ ଅପେକ୍ଷା କରିଥାନ୍ତି ଫିଲ୍ମକୁ ଦେଖିବା ପାଇଁ। So yes, I'm super duper excited.
ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫଟୁ। ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ। ବୁଲେଟ ଚଢ଼ି ମୁଁ ଶ୍ୱଶୁରାଲ ଯିବି ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି ଯାହାର ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି ଯାହାର ଫାଟୁଛି ଫାଟୁ। ହେଇ ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ।
ତ ଅର୍ଚିତା, ଅଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲିଛି?
I really don't know. I'm blessed that I have never faced it, but it also depends on a girl. ଏଇଟା କହିବି, ସେ କେମିତି ନିଜକୁ ମେଣ୍ଟେନ୍ କରେ ଆଣ୍ଡ କେମିତି ଇଏ କରେ। ମୁଁ ଜାଣିନାହିଁ, ବଟ୍ ମୋତେ ବହୁତ ଜଣ କହନ୍ତି ଯେ ମୋତେ କେହି କେବେ ଡେୟାର କରନ୍ତିନି କିଛି କହିବା ପାଇଁକି, because that the way I am. ମୁଁ ଯଦି ଲୋକମାନଙ୍କ ସହିତ ନା ଟିକେ ଅଲଗା ୱେରେ ମିଶିବି, ତ obviously people will dare to talk to me in that way. So it all depends on how we carry ourselves.
Archita ଯେଉଁ ବି ଫିଲ୍ମ କରିଛନ୍ତି ସବ୍ୟଙ୍କ ସହିତ ହିଟ୍ ହେଇଛି, କିମ୍ବା ଅର୍ଚିତା ଯେଉଁ ବି ଫିଲ୍ମ କରିଛନ୍ତି ଅନ୍ୟ ହିରୋଙ୍କ ସହିତ, ସେ ଫିଲ୍ମ ବି ହିଟ୍ ହେଇଛି। ଆମେ ବି ଆଶା କରିବୁ କି ଛାତି ତଳେ ଡିଙ୍ଗଡଙ୍ଗ ସୁପର ଡୁପର ହିଟ୍ ହଉ, ଅର୍ଚିତାଙ୍କ ଫିଲ୍ମକୁ ଦର୍ଶକ ଏମିତି ଦେଖିବାକୁ ଆସନ୍ତୁ ଏବଂ ଅର୍ଚିତା ଏମିତି ସଫଳ ଅଭିନେତ୍ରୀ ହେଇକି ରୁହନ୍ତୁ। ଆପଣଙ୍କ ବେଷ୍ଟ ୱିସେସ୍, ଅନେକ ଅନେକ ୱିସେସ୍, ଆପଣଙ୍କ ଫିଲ୍ମ ଏମିତି ସୁପର ଡୁପର ହିଟ୍ ହଉ ଏବଂ ଛାତି ତଳେ ଡିଙ୍ଗଡଙ୍ଗ ପାଇଁକା specially best.
Thank you, thank you so much. And ମୋର ସବୁ ଦର୍ଶକମାନଙ୍କ ପାଇଁକି ଦଶହରା ପାଇଁକି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଖୁସିରେ ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ଆଣ୍ଡ ତା ସହିତ ଡିଙ୍ଗ ଡଙ୍ଗ ଫିଲ୍ମ ଦେଖିବାକୁ ନ ଭୁଲନ୍ତୁ।
ଫ୍ୟାସନ